ପୁଣି ଏକ ବିମାନ ଦୁର୍ଘଟଣା। ଲ୍ୟାଣ୍ଡିଂ ବେଳେ ଓଲଟି ପଡ଼ିଲା ଯାତ୍ରୀବାହୀ ବିମାନ। କାନାଡାରେ ଡେଲ୍ଟା ଏୟାରଲାଇନ୍ସର ପ୍ଲେନ୍ କ୍ରାସ୍ ଏବଂ 18 ଜଣ ଆହତ ହୋଇଛନ୍ତି। ତିନି ଗୁରୁତର, ସେମାନଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଟରଣ୍ଟୋ ଏୟାରପୋର୍ଟରେ ଡେଲ୍ଟା ଏୟାରଲାଇନ୍ସର CRJ 900 plane ଅବତରଣ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ମିନେପୋଲିସରୁ ବିମାନଟି ଆସୁଥିଲା। ଦୁର୍ଘଟଣାଗ୍ରସ୍ତ ବିମାନରେ 80 ଜଣ ଯାତ୍ରୀ ରହିଥିଲେ। ଦୁର୍ଘଟଣା ପରେ ବିମାନରେ ନିଆଁ ଲାଗିଯାଇଥିଲା। ତୁରନ୍ତ ଯାତ୍ରୀମାନଙ୍କୁ ବାହାର କରାଯିବା ସହିତ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ଡ୍ରାଏ ରନୱେ ରହିଥିଲା, କ୍ରସ୍ ୱିଣ୍ଡ ନଥିଲା ବୋଲି ଟରଣ୍ଟୋ ପିୟର୍ସନ ଫାୟାର ଚିଫ୍ କହିଛନ୍ତି ଏବଂ ଦୁର୍ଘଟଣା କାରଣ ଜାଣିବା ପାଇଁ ତଦନ୍ତ ଜାରି ରହିଛି। ଦୁର୍ଘଟଣା ପରେ ଟରଣ୍ଟୋ ପିୟର୍ସନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଦୁଇଟି ରନୱେକୁ ବନ୍ଦ କରିଦିଆଯାଇଛି। ତେବେ ଟର୍ମିନାଲ 3ରୁ ବିମାନ ଉଡ଼ାଣ ଆରମ୍ଭ ହୋଇଛି। ଡେଲ୍ଟା ଏୟାରଲାଇନ୍ସ ଫ୍ଲାଇଟ୍ ସମେତ ବିଭିନ୍ନ ବିମାନର ଉଡ଼ାଣ ବାତିଲ କିମ୍ବା ବିଳମ୍ବିତ କରାଯାଇଛି। ଆଲୋଚନା ପାଇଁ ଆମ ସହିତ ଅଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ସ୍ୱାଗତ କରୁଛି ଆଲୋଚନାକୁ। ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଇଏ ଏକ ଦୁର୍ଘଟଣାଗ୍ରସ୍ତ ଚିତ୍ର ଆସୁଛି ଟରଣ୍ଟୋରୁ, କିନ୍ତୁ କ'ଣ ହୋଇଥାଇପାରେ ଏହାର କାରଣ ଏବଂ କୌଣସି ପ୍ରକାର ମନୁଷ୍ୟକୃତ ତ୍ରୁଟି କି?
ନମସ୍କାର, ଆପଣଙ୍କୁ ଶୁଭୁଛି?
ଆଜ୍ଞା।
ହଁ, ମୁଁ ଆଜି ସକାଳୁ ସକାଳୁ ଏ ନ୍ୟୁଜ ଉଠିଲା ବେଳକୁ ଏ ହେଡଲାଇନ୍ସ ଆମେ ଚାରିଆଡେ ଦେଖୁଛେ, ପଢୁଛେ। ଇଏ ଏୟାରକ୍ରାଫ୍ଟ ଉପରେ ତ ଆମେ ଜାଣିଛେ ବହୁତ ରିଲାଏବଲ ଏୟାରକ୍ରାଫ୍ଟ, ଆ ଉପରେ କିଛି ଡାଉଟ ନାହିଁ କି Delta Airlines one of the biggest airlines ୱାର୍ଲଡର, ତ ତାଙ୍କର ମେଣ୍ଟେନାନ୍ସ ଆଉ ତାଙ୍କର ସ୍କିଲ୍ କୁ ଆମେ ଡାଉଟ କରିପାରିବାନି କି ତାଙ୍କର କ୍ୱାଲିଟି ମ୍ୟାନେଜମେଣ୍ଟକୁ ଆମକୁ କିଛି ଡାଉଟ ନାହିଁ। ସେମାନେ one of the best airlines, ମାନେ ବିଗେଷ୍ଟ ଏୟାରଲାଇନ୍ସ। ତ କିନ୍ତୁ ଖାଲି ଏତିକି କହିବି, ୱିଣ୍ଟର ଟାଇମ୍ ଆଉ ଏଇ ସମୟରେ ଆମେ ଯେତେବେଳେ ଫ୍ଲାଇଂ କରୁ ମାନେ ସେଇ ଅଞ୍ଚଳରେ, ଶିକାଗୋ ହଉ କି ଟୋରଣ୍ଟୋ ହଉ, ମୁଁ ଦିଟା ଜାଗାକୁ ଫ୍ଲାଇଂ କରିଛି ଆଉ ଏଇ ଟାଇମରେ ବହୁତ ବହୁତ ଅଧିକା ମାତ୍ରାରେ ଷ୍ଟ୍ରଙ୍ଗ ୱିଣ୍ଡ ଥାନ୍ତି। ତା ଦେହକୁ ପୁରା ଆଇସିଂ କଣ୍ଡିସନ ସବୁଠୁ ମାନେ ଜାନୁଆରୀ ଆଉ ଫେବୃଆରୀ ହଉଛି ସବୁଠୁ ୱର୍ଷ୍ଟ, ମାନେ ଥଣ୍ଡାରେ, ମାନେ ଟେମ୍ପରେଚର ମାଇନସ୍। ସେ କହୁଛନ୍ତି କ୍ରସ୍ ୱିଣ୍ଡ ନାହିଁ, କିନ୍ତୁ ବହୁତ ଏକ୍ସଟ୍ରିମ ଷ୍ଟ୍ରଙ୍ଗ ୱିଣ୍ଡ ଥାଏ, ପୁରା ଗଷ୍ଟି ଯାହାକୁ କୁହନ୍ତି। ଏଠି ଆପଣ ଯାହାକୁ କହିବେ ମାନେ ସାଇକ୍ଲୋନ ତ ନୁହଁ, ସାଇକ୍ଲୋନ ସେଠି ସେଇଭଳି ସିଚୁଏସନ ଥାଏ ସେ ଏୟାରପୋର୍ଟ ଗୁଡାରେ, ବହୁତ ୱିଣ୍ଡି। ଆଉ କିନ୍ତୁ ସେ କ୍ରସ୍ ୱିଣ୍ଡ ନଥିଲେ ବି ଗଷ୍ଟି ଥିବ, ବହୁତ ୱିଣ୍ଡି ଥାଇପାରେ। ମୋର ଯାହା ଅନୁମାନ, ଡାଉଟ ଯେ ପାଇଲଟ ସେ କ୍ରସ୍ ସେଇ ଯୋଉ ୱିଣ୍ଡ କଣ୍ଡିସନ କୁ ଠିକ ସେ ରିଡ୍ କରିପାରିଲେନି, ନହେଲେ ଜାହାଜ ଓଲଟା ହେଇକି ପଡିଛି ମାନେ ଡେଫିନେଟଲି ସେ ସଡନ କ୍ରସ୍ ୱିଣ୍ଡ କମ୍ପୋନେଣ୍ଟ ଥିବ। ସେଠି ରିପୋର୍ଟେଡ ନଥାଇପାରେ, କିନ୍ତୁ ଆପଣ ପୁରା ଆକୁରେଟଲି କ୍ୟାଲକୁଲେଟ କରିପାରିବେନି, କାହିଁକିନା ଆମେ ନିଜେ ସବୁ ଫେସ୍ କରୁଛୁ। ବହୁତ ଷ୍ଟ୍ରଙ୍ଗ ୱିଣ୍ଡ ଥାଏ, ତା ଦେହରେ ମ୍ୟାନେଜ କରିବାକୁ ପଡେ। ଏ ଲ୍ୟାଣ୍ଡିଂ ଗୁଡା ଏତେ ସହଜ ଲ୍ୟାଣ୍ଡିଂ ନୁହନ୍ତି। ଏକ୍ସପିରିଏନ୍ସ ବ୍ୟକ୍ତି ମାନେ ସେଇଟାକୁ ସେଇ ଜାହାଜକୁ ଯେମିତି ମାନେ ଯାଆନ୍ତି ସେଇ ଏୟାରପୋର୍ଟ ଗୁଡାକୁ। ଏଇଟା ଛୋଟ ଜାହାଜ ଆଉ ଆର ଲିମିଟେସନ ଟିକେ କମ।
କ୍ୟାପ୍ଟେନ୍ ରାଉତରାୟ, ଗୋଟିଏ ସୂଚନା ଆସି ପହଞ୍ଚୁଛି ଯେ ଘଣ୍ଟା ପ୍ରତି 65 କିଲୋମିଟର ବେଗରେ ପବନ ବହୁଥିଲା। ଏହା କାରଣ ହୋଇଥାଇପାରେ କି? ଏହାକୁ ଗୋଟିଏ କାରଣ ବୋଲି ବିବେଚନା କରାଯାଉଛି। ଏହା କେତେ ସତ୍ୟ?
କିଲୋମିଟର ଆପଣ ଯୋଉ କହୁଛନ୍ତି, ପ୍ରାକ୍ଟିକାଲି ମାନେ କନଷ୍ଟାଣ୍ଟ 65 କିଲୋମିଟର ନଥିବ, କେତେବେଳେ କମିଯିବ, କେତେବେଳେ ବଢିଯିବ, କେତେବେଳେ କମିଯିବ। ଏଇଟା ଗୋଟେ ଆଭରେଜ ମିନ୍ ଟା ସେ କହୁଛନ୍ତି। ତ ଯେତେବେଳେ ମିନ୍ ଟା କହୁଛନ୍ତି, ତ ଭାବନ୍ତୁ ଯେ ତା ଉପରକୁ ଯେତେବେଳେ ଯାଉଥିବ ହେରି, ସେ ଯୋଉ ଲ୍ୟାଣ୍ଡିଂ ବେଳେ ଯୋଉ ଯେତିକି ଷ୍ଟ୍ରଙ୍ଗ ୱିଣ୍ଡ ଥାଇପାରେ, ଯଦି ପାଇଲଟ ର ସ୍କିଲ୍ ଟିକେ କମ ଥିବ କି ଟେକ୍ନିକ ଭୁଲ ଲଗେଇଥିବ ସେ ଲ୍ୟାଣ୍ଡିଂ ବେଳେ, ତ ଚାନ୍ସେସ୍ ଅଛି ଏୟାରକ୍ରାଫ୍ଟ ଟା ଟପଲ ହବାକୁ। ଯଦି ଟପଲ ହେଇକି ଓଲଟା ହେଇକି ପଡିଛି, ମୁଁ ମୋର ମାନେ ମୋର ଅନୁମାନ ହିସାବରେ 90% ସିଓର ଏଥିରେ ଟେକ୍ନିକାଲ ସ୍କିଲ ର ଟିକେ କମି ରହିଛି। ପାଇଲଟଙ୍କର ଯେମିତି ହେଲେ ଭୁଲ ଅଛି। ଯଦି ଗୋଟେ ଗୋଟେ ଜାହାଜର ଲିମିଟେସନ ଥାଏ, ଏତିକି ଷ୍ଟ୍ରଙ୍ଗ ୱିଣ୍ଡରେ ହିଁ ଲ୍ୟାଣ୍ଡ କରିପାରିବେ, ତାଠୁ ଉପରକୁ ହେଲେ ଆପଣ ଲ୍ୟାଣ୍ଡ କରିପାରିବେନି, ଆଲାଉଡ ହିଁ ନୁହଁ। ଯଦି ସେ ତାଠୁ ଅଧିକା ୱିଣ୍ଡ କି ତାଠୁ ଅଧିକା କ୍ରସ୍ ୱିଣ୍ଡ କମ୍ପୋନେଣ୍ଟ ଥିବ ଆଉ ସିଏ ତଥାପି ଯାଇକି ଲ୍ୟାଣ୍ଡ କରିଛନ୍ତି ଆଉ ଟେକ୍ନିକାଲି ବି ତାଙ୍କର ସ୍କିଲ୍ସ ନାହିଁ, ତାହେଲେ ଏଇଭଳି ସିଚୁଏସନ ହବ। ଏଇ ଟପଲ ନ ହବାର, ମାନେ ଟପଲ ହେଲା ମାନେ ପାଇଲଟ ସ୍କିଲ୍ ଆଉ ପାଇଲଟ ପ୍ଲାନିଂ ରେ ଭୁଲ ଭାଲ ଅଛି, ମୁଁ 90
ନିହାତି ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା ଯୋଡ଼ି ହୋଇଥିବାରୁ। କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଟରଣ୍ଟୋ ଏୟାରପୋର୍ଟରେ ଲ୍ୟାଣ୍ଡିଂ ବେଳେ ଯାତ୍ରୀବାହୀ ବିମାନଟି ଓଲଟି ପଡ଼ିଛି ଏବଂ 18 ଆହତ ହୋଇଛନ୍ତି ଏବଂ ଗୁରୁତର ହୋଇଛନ୍ତି ତିନି ଜଣ। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମୁଦାୟ 70 ଜଣ ଯାତ୍ରୀ ରହିଥିଲେ।